ହ୍ୟାଲୋ ଫ୍ରେଣ୍ଡସ୍, ଜୟ ସୀତାରାମ, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ପବିତ୍ର କାର୍ତ୍ତିକ ମାସରେ ଭକ୍ତିବାଣୀ ଚ୍ୟାନେଲ୍ ତରଫରୁ ରାଧେ ରାଧେ ଓ ଅଭିନନ୍ଦନ। ପବିତ୍ର ଏ କାର୍ତ୍ତିକ ମାସକୁ ଦାମୋଦର ମାସ ମଧ୍ୟ କୁହାଯାଏ। ଏ ପବିତ୍ର ମାସରେ ଜପ, ତପ, ଦାନ ଦ୍ୱାରା ହଜାର ଗୁଣର ଫଳ ମିଳିଥାଏ। ରାଧାରାଣୀ ହେଉଛନ୍ତି କାର୍ତ୍ତିକ ମାସର ଅଧିଷ୍ଠାତ୍ରୀ ଦେବୀ। ଆସ ଆମେ ପ୍ରାର୍ଥନା କରିବା, ହେ ନନ୍ଦନନ୍ଦନ, ହେ ପ୍ରେମ ସ୍ୱରୂପ ଭଗବାନ, ଆମ ଜୀବନରେ ଭକ୍ତିର ଦୀପ ଜାଳିଦିଅ ଓ ପ୍ରେମ ଭରିଦିଅ। ସମସ୍ତେ କୁହନ୍ତୁ ଜୟ ଶ୍ରୀକୃଷ୍ଣ ଭଗବାନ କି ଜୟ, ତୁଳସୀ ମାତା କି ଜୟ। ଆଜି ଆମେ ଶୁଣିବା ସତ୍ୟବ୍ରତ ମୁନି ବିରଚିତ ଦାମୋଦରାଷ୍ଟକମ୍ ଓ ଏହାର ଅନୁବାଦ। ଏହା ସମସ୍ତ ବୈଷ୍ଣବମାନଙ୍କର ପ୍ରିୟ ସ୍ତୁତି। କାର୍ତ୍ତିକ ମାସରେ ଏହା ଅବଶ୍ୟ ପଠନୀୟ। ତେଣୁ ପ୍ରତିଦିନ ପୂଜା ସାରି ଥରେ ନିଶ୍ଚୟ ଶୁଣନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଭକ୍ତିବାଣୀ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଭିଡ଼ିଓ ଶେଷରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ସାଙ୍ଗସାଥି, ବନ୍ଧୁ ପରିଜନ ଓ ସମ୍ପର୍କୀୟମାନଙ୍କୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଓ ପବିତ୍ର କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ଫଳ ପ୍ରଦାନ କରିବାରେ ସହାୟକ ହୁଅନ୍ତୁ। ଓମ୍ ଶ୍ରୀ ଶ୍ରୀ ଦାମୋଦରାଷ୍ଟକମ୍। ନମାମୀଶ୍ୱରं ସଚିଦାନନ୍ଦରୂପं ଲସତ୍କୁଣ୍ଡଳं ଗୋକୁଳं ଭ୍ରାଜମାନं ଯଶୋଦାଭିୟ ଲୋଖଳାଧାବମାନं ପରାମୃଷ୍ଟମତ୍ୟନ୍ତତୋ ପ୍ନହ୍ନୁତ୍ୟ ଗୋପ୍ୟା ରୁଦନ୍तं ମୁହୁର୍ନେତ୍ରଯୁଗ୍ମं ମୃଜନ୍तं କରାମ୍ଭୋଜଯୁଗ୍ମେନ ସାତଙ୍କନେତ୍ରं ମୁହୁର୍ଶ୍ୱାସକं ପନ୍ତ୍ରିରେଖାକं କଣ୍ଠ ସ୍ଥିତଗ୍ରୀବଦାମୋଦରं ଭକ୍ତିବଦ୍ଧम् ଇତି ଦୃକ୍ସ୍ୱଲୀଳାଭିରାନନ୍ଦକୁଣ୍ଡେ ସ୍ୱଘୋଷନିମଜ୍ଜନ୍ତମାଖ୍ୟାପୟନ୍ତम् ତଦୀୟେଷିତଜ୍ଞେଷୁ ଭକ୍ତେର୍ଜିତତ୍ତ୍ୱं ପୁନଃ ପ୍ରେମତସ୍तं ଶତାବୃତ୍ତିं ବନ୍ଦେ। ବରं ଦେବମୋକ୍ଷं ନ ମୁଖ୍ୟାବଧିं ବା ନ ଚାନ୍ୟବୃଣେହं ବରେଶାଦପିହ। ଇଦं ତୈବ ପୂର୍ଣ୍ଣାଥ ଗୋପାଳବାଳं ସଦା ମେ ମନସ୍ୟା ବିରାସି ହୃତ୍କିମନ୍ୟେ। ଇଦं ତେ ମୁଖାମ୍ଭୋଜମତ୍ୟନ୍ତନୀଳେ ବୃତ୍तं କୁନ୍ତଳେ ସ୍ନିଗ୍ଧଧରସ୍କିଚ୍ୟ ଗୋପ୍ୟା ମୁହୁଶ୍ଚୁମ୍ବିतं ବିମ୍ବରକ୍ତାଧରं ମେ ମନସ୍ୟା ବିରାସ୍ତାମଳ ଲଖଳଭ୍ୟେ। ନମୋ ଦେବଦାମୋଦରାନନ୍ତ ବିଷ୍ଣୁ ପ୍ରସୀଦ ପ୍ରଭୋ ଦୁଃଖଜ୍ୱାଳାବ୍ଧିମଗ୍ନम्। କୃପାଦୃଷ୍ଟିବୃଷ୍ଟ୍ୟାତିଦୀनं ବତାନୁ ଗୃହାଣେ ମାମଜ୍ଞ ମେଧଘିଦୃଶ୍ୟः। କୁବେରାତ୍ମଜୋ ବଦ୍ଧମୂର୍ତ୍ତ୍ୟେବ ଯଦ୍ବତ୍ ତ୍ୱୟା ମୋଚିତ୍ୟୋ ଭକ୍ତିଭାଜ୍ୟ କୃତ୍ୱ ଚ ତଥା ପ୍ରେମଭକ୍ତିं ସ୍ୱକାମେ ପ୍ରଯଚ୍ଛ ନ ମୋକ୍ଷାଗ୍ରହୋ ମେସ୍ତି ଦାମୋଦରେହ। ନମସ୍ତେ ସୁଦାମ୍ନେ ସ୍ଫୁରଦୀପ୍ତିଧାମ୍ନେ ତ୍ୱଦୀୟୋଦରାୟାଥ ବିଶ୍ୱସ୍ତଧାମ୍ନେ। ନମୋ ରାଧିକାୟ ତ୍ୱଦୀୟପ୍ରିୟାୟ ନମୋ ନନ୍ତନୀଳାୟ ଦେବାୟ ତୁଭ୍ୟं। ନମୋ ନନ୍ତନୀଳାୟ ଦେବାୟ ତୁଭ୍ୟं। ପଦ୍ମପୁରାଣରେ କୁହାଯାଇଛି, ଦାମୋଦରାଷ୍ଟକମ୍ ନାମ ସ୍ତୋତ୍ରಂ ଦାମୋଦରାର୍ଚନಂ ନିତ୍ୟಂ ଦାମୋଦରାକର୍ଷି ପଠେତ୍ ସତ୍ୟବ୍ରତୋଦିତମ୍। ଏବେ ଆସନ୍ତୁ ଶୁଣିବା ଏହାର ଅନୁବାଦ। ମୁଁ ସେହି ପ୍ରଭୁଙ୍କୁ ପ୍ରଣାମ କରୁଛି, ଯିଏ କ୍ଷୀର ଏବଂ ଦହିପୂର୍ଣ୍ଣ ପାତ୍ର ଭାଙ୍ଗିବା ପରେ ମାତା ଯଶୋଦାଙ୍କ ଭୟରେ ଗୁଣ୍ଡରୁ ଡେଇଁ ବହୁତ ଦ୍ରୁତ ଗତିରେ ଦୌଡ଼ିଥିଲେ ଏବଂ ମାତା ଯଶୋଦା ତାଙ୍କଠାରୁ ମଧ୍ୟ ଦ୍ରୁତ ଗତିରେ ଦୌଡ଼ି ତାଙ୍କ ପଛରୁ ଧରି ପକାଇଥିଲେ। ମାଙ୍କ ହାତରେ ବାଡ଼ିଟି ଦେଖି ସେ କାନ୍ଦୁଛି ଏବଂ ତାଙ୍କର ପଦ୍ମ ଭଳି କୋମଳ ହାତରେ ତାଙ୍କର ଦୁଇ ଆଖିକୁ ଘଷି ଦେଉଛନ୍ତି। ତାଙ୍କ ଆଖି ଭୟରେ ପୂର୍ଣ୍ଣ ହୋଇଯାଉଛି।
ତାଙ୍କ ବେକରେ ଥିବା ମୁକ୍ତାହାର, ଯାହା ଶଙ୍ଖ ପରି ତିନୋଟି ରେଖାରେ ସଜ୍ଜିତ, କାନ୍ଦିବା ସମୟରେ ତାଙ୍କର ଦ୍ରୁତଗତି ଯୋଗୁଁ ଏଠି ସେଠି ଥରୁଛି। ମୁଁ ସେହି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରୁଛି, ଯିଏ ରସି ଦ୍ୱାରା ବନ୍ଧା ନୁହନ୍ତି, ବରଂ ତାଙ୍କ ମାତାଙ୍କ ପ୍ରେମ ଦ୍ୱାରା ବନ୍ଧା ହୋଇଛନ୍ତି। ପିଲାଦିନର ଏହି ଲୀଳା ମାଧ୍ୟମରେ ସେ ଗୋକୁଳର ବାସିନ୍ଦାମାନଙ୍କୁ ଆଧ୍ୟାତ୍ମିକ ପ୍ରେମରେ ଆନନ୍ଦମୟ ପୁଷ୍କରିଣୀରେ ବୁଡ଼ାଇ ଦେଉଛନ୍ତି। ମୁଁ ପ୍ରଭୁ ଦାମୋଦରଙ୍କୁ ମୋର ପ୍ରଣାମ ଜଣାଉଛି, ଯିଏ ତାଙ୍କର ଧନୀ ଏବଂ ଜ୍ଞାନୀ ଭକ୍ତମାନଙ୍କୁ କହୁଛନ୍ତି ଯେ ତାଙ୍କୁ ତାଙ୍କର ଧନୀ ଏବଂ ପ୍ରେମ ଭକ୍ତମାନେ ପରାସ୍ତ କରିଛନ୍ତି। ହେ ପ୍ରଭୁ, ଯଦିଓ ଆପଣ ସମସ୍ତ ପ୍ରକାରର ବରଦାନ ଦେବାକୁ ସକ୍ଷମ, ମୁଁ ଆପଣଙ୍କୁ ମୁକ୍ତି ମାଗୁନାହିଁ। ନା ମୁଁ ଶ୍ରୀକୃଷ୍ଣ, ନା ମୁଁ ଶ୍ରୀ ବୈକୁଣ୍ଠ ସର୍ବୋଚ୍ଚ ମୁକ୍ତି ସ୍ୱରୂପ ଚାହୁଁଛି, ନା ମୁଁ ନଅ ପ୍ରକାରର ଭକ୍ତି ମାଧ୍ୟମରେ ପ୍ରାପ୍ତ ହୋଇପାରିବା ଭଳି କୌଣସି ବର ମାଗୁଛି। ମୁଁ ତୁମର କେବଳ ପ୍ରାର୍ଥନା କରୁଛି ଯେ ତୁମର ଏହି ଶିଶୁ ରୂପ ସବୁବେଳେ ମୋ ହୃଦୟରେ ରହୁ। ଆଉ କିଛି ମୋତେ କ'ଣ ଲାଭ ଦେଇପାରିବ? ହେ ପ୍ରଭୁ, ତୁମର ଗାଢ଼ ରଙ୍ଗର କୋମଳ ମୁହଁ କିଛି କୁଞ୍ଚିତ ଲାଲ କେଶରେ ଆଚ୍ଛାଦିତ ମାତା ଯଶୋଦା ବାରମ୍ବାର ଚୁମ୍ବନ କରୁଛନ୍ତି। ତୁମର ଓଠ ଫଳ ପରି ଲାଲ। ତୁମର ଏହି ସୁନ୍ଦର ପଦ୍ମ ପରି ମୁହଁ ମୋ ହୃଦୟରେ ରହୁ। ହଜାର ହଜାର ଆଶୀର୍ବାଦ ମୋ ପାଇଁ କୌଣସି କାମର ନୁହେଁ। ହେ ପ୍ରଭୁ ଦାମୋଦର, ଅନନ୍ତ ପ୍ରଭୁ ବିଷ୍ଣୁ, ଦୟାକରି ମୋତେ ଦୟା କରନ୍ତୁ। ମୁଁ ଦୁଃଖର ଜାଳରେ ବୁଡ଼ି ରହିଛି। ହେ ପ୍ରଭୁ, ମୁଁ ତୁମକୁ ପ୍ରଣାମ କରୁଛି। ହେ ଦାମୋଦର, ହେ ଅନନ୍ତ, ହେ ବିଷ୍ଣୁ, ଦୟାକରି ମୋ ଉପରେ ପ୍ରସନ୍ନ ହୁଅ, କାରଣ ମୁଁ ସାଂସାରିକ ଦୁଃଖର ସମୁଦ୍ରରେ ବୁଡ଼ି ରହିଛି। ଆଜି ମୋ ଉପରେ ଆପଣଙ୍କର ଅମୃତ ପରି ଆଶୀର୍ବାଦ ବୃଷ୍ଟି କରାନ୍ତୁ ଏବଂ ମୋତେ ଦର୍ଶନ ଦିଅନ୍ତୁ। ତୁମର ଅତ୍ୟନ୍ତ ପ୍ରିୟ ଶ୍ରୀମତୀ ରାଧିକାଙ୍କୁ ମୋର ନମସ୍କାର ଏବଂ ଏ ଅନନ୍ତ ଲୀଳା ସମ୍ପାଦନକାରୀ ପ୍ରଭୁ ତୁମକୁ ମଧ୍ୟ ମୋର କୋଟି କୋଟି ନମସ୍କାର। ହେ ଦାମୋଦର, ଯାହାଙ୍କ ପେଟରେ ରସି ବନ୍ଧା ହୋଇଥିଲା, ତୁମେ କୁବେରଙ୍କ ପୁତ୍ରମାନଙ୍କୁ ମଣିଗ୍ରୀବ ଓ ନଳକୁବେର ଉଦ୍ଧାର କରିଥିଲ, ଯେଉଁମାନେ ନାରଦଙ୍କ ଅଭିଶାପ ଯୋଗୁଁ ଗଛ ଆକାରରେ ମୂର୍ତ୍ତି ପରି ଠିଆ ହୋଇଥିଲେ। ଏପରିକି ମାତା ଯଶୋଦା ସେମାନଙ୍କୁ କଣ୍ଟାର ବାଡ଼ିରେ ବାନ୍ଧି ଦେଇଥିଲେ ଏବଂ ସେମାନଙ୍କୁ ଭକ୍ତିର ବରଦାନ ଦେଇଥିଲେ। ଦୟାକରି ମୋତେ ସେହି ପ୍ରେମ ଏବଂ ଭକ୍ତି ପ୍ରଦାନ କରନ୍ତୁ। ଏହା ମୋର ଏକମାତ୍ର ଅନୁରୋଧ। ମୁଁ ଅନ୍ୟ କୌଣସି ପ୍ରକାରର ମୁକ୍ତି ଚାହୁଁନାହିଁ, ଯାହା ସମଗ୍ର ବିଶ୍ୱ ବ୍ରହ୍ମଜ୍ୟୋତିର ବାସସ୍ଥାନ ଏବଂ ଯାହା ସମଗ୍ର ବ୍ରହ୍ମାଣ୍ଡର ବାସସ୍ଥାନ। ଜୟ ସୀତାରାମ, ରାଧେ ରାଧେ।